ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ ବେଶୀ ପ୍ରଭାବିତ ହୋଇଛି ଗଜପତି। ବର୍ଷା ମାଡ଼ରେ ଗଜପତି ଜିଲ୍ଲାର ସ୍ଥିତି ବେହାଲ। ଏକାଧିକ ସ୍ଥାନରେ ଭୟଙ୍କର ଭୂସ୍ଖଳନ। ଜିଲ୍ଲାର ବସ୍ତ୍ରୀଗୁଡ଼ା, ମହେନ୍ଦ୍ରଗିରି, ଅଢ଼େଇ ଆଦି ସ୍ଥାନରେ ଭୂସ୍ଖଳନ ହୋଇଛି। ପାହାଡ଼ ଧସି ରାସ୍ତା ଅବରୋଧ ହୋଇଛି। ଭୂସ୍ଖଳନ ଯୋଗୁଁ ବିଭିନ୍ନ ସ୍ଥାନକୁ ଯାତାୟାତ ଠପ୍ ହୋଇଯାଇଛି। କେଉଁଠି ପୋଲ ଉପରେ ପାଣି ଚାଲିଛି ତ ଆଉ କେଉଁଠି ରାସ୍ତା ଧୋଇଯାଇଛି। ବିଭିନ୍ନ ଜନବସତିରେ ବନ୍ୟା ଜଳ ପ୍ରବେଶ କରିଛି। ସେହିଭଳି ଲଗାଣ ବର୍ଷାରେ ଦିଗପହଣ୍ଡି ବ୍ଲକର ଭ୍ରମରପୁର ବ୍ରିଜ୍ର ଅସ୍ଥାୟୀ ରାସ୍ତା ଉପରେ 4 ଫୁଟ ପାଣି ପ୍ରବାହିତ ହୋଇ ପାତ୍ରପୁର ବ୍ଲକର ତୁରୁବୁଡ଼ି ଏବଂ ଖରିଆଗୁଡ଼ାକୁ ଗମନାଗମନ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ବଂଶଧାରା। ସ୍ଥିତି ଆହୁରି ଗମ୍ଭୀର ହେବା ନେଇ ଆଶଙ୍କା କରାଯାଉଛି। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି।
ଆଉ ପାଣି ଆଇଲା। ପାଣି ଆଇବାରୁ ସେ ଲୋକ ଯାକ ତିନିଟା ଥିଲେ ଫାଷ୍ଟରେ ତିନି ଜଣ ଥିଲେ ସେ ନଦୀ ତଳକୁ। ହେଲେ ତାଙ୍କର ଜମିରୁ ଧାନ ଟିକେ ଖସି ଖସି ପଳେଇଲା, ଅତଡ଼ା ଖସିଲା। ଉପରେ ଯାଅ ବୋଲେ କେମିତି ହାତରେ ସବୁ ଆଡ଼େଇଲି। ଆଡ଼େଇବାରୁ ସେଠୁ ଗୁଞ୍ଚି ଆସିକି ଉପର ପଟ ଆସିକି ଛତା ମୁଣ୍ଡେଇ କେମିତି ଠିଆ ହେଇକି ରହିଥିଲା ସେ ବୁଢାଟା, କଳା ଲୋକଟା। ହେଲେ ବର୍ଷା ବେଶୀ ହେଲା, କ୍ଲିୟର ତାର ମୁହଁକୁ ଚିହ୍ନି ପାରିଲି ନା ମୁଇଁ। ସେ ଆର ପଟେ ଥିଲି, ଗୋଡ଼ ରହିକି ଆଉ ସ୍ଲେଟ୍ ପଳାଇଲା। ହେଲେ କାଲି ଆଗେ ତାକୁ କେମିତି ପାଟି କଲି ତ ଉପରରୁ ସ୍ଲେଟ୍ ଆସୁଛି, ଗୁଚି ଯା ବୋଲି କେତେ ହାତ ଟାରିଲି। ହେଲେ ମଧ୍ୟ ଉପରୁ ଆଇବ କି ଇଆଡ଼େ ତଳର ପାଣିରେ ସାଉଣ୍ଡରେ ସେ ଆହୁରି ଜାଣିପାରିଲା। ପୁରା ଯେମିତି ଛିଡ଼ା ହେଇଛି ସେମିତି ଛତା ଧରିକି ଦୌଡ଼ାଇ ଦେଲା ତ ସେମିତି ଚାଲିକି ନେଇଗଲା ତଳକୁ।
କିନ୍ତୁ ମର୍ଣ୍ଣିଂରୁ ଯେହେତୁ ବର୍ଷା ନାହିଁ ଆଉ ଉପରମୁଣ୍ଡରେ ମଧ୍ୟ ଷ୍ଟେବୁଲ୍ ଅଛି ସ୍ଥିତି, ସେ ଅନୁଯାୟୀ ପାଣି ମଧ୍ୟ ଲେବୁଲ୍ କମିଗଲାଣି ଏବଂ ଆଗାମୀ 5 ଘଣ୍ଟା ମଧ୍ୟରେ ମଧ୍ୟ ପାଣି ରିସେଟ୍ କରିଯିବ। ତା ଛଡ଼ା ଆମର ମୋହନା ପାଖରେ ମଧ୍ୟ ଗୁଡ଼ାଏ ଜାଗାରେ କଟଅଫ୍ ହେଇଛି ଏରିଆ, ଯେମିତିକି ଲୁହାଗୁଡ଼ି ପାଖରେ ଏନ୍ଏଚ୍ ମଧ୍ୟ ଧୋଇ ହେଇଯାଇଛି କିଛି କିଛି ପୋର୍ସନ୍। ତାକୁ ମଧ୍ୟ ଏନ୍ଏଚ୍ ଟିମ୍ ଏବଂ ଆର୍ ଆଣ୍ଡ ବି ଟିମ୍ ଯାଇକି ତାକୁ ରିଷ୍ଟୋରେସନ୍ କରୁଛନ୍ତି। ଏବଂ ସେପଟ ସାଇଡ଼୍ରେ ହରଭଙ୍ଗା ଡ୍ୟାମ୍ରୁ ପାଣି ମଧ୍ୟ ଉଛୁଳିକି ଆସିକି ଆମର ଅଡ଼ବା ପାଖରେ ମଧ୍ୟ କଟଅଫ୍ ହେଇଥିଲା। ତ ସକାଳ ସୁଦ୍ଧା କିନ୍ତୁ ପାଣି ଲେବୁଲ୍ କମିକିରି ରିଷ୍ଟୋରେସନ୍ ନର୍ମାଲ ହେଇଯାଇଛି।
ଉଦ୍ଧାର କାର୍ଯ୍ୟ ଚାଲିଛି। ଏବେ ସକାଳୁ ବଢ଼େଇ ଦିଆଯାଇଛି। ଅଗ୍ନିଶମ ବିଭାଗ ତ ପୁରା ଅଧିକାରୀମାନଙ୍କ ସହିତ ଏଠି ଦାସବାବୁ ଅଛନ୍ତି ମଧ୍ୟ, ପୋଲିସ ପ୍ରଶାସନ ଏଠି ଦାୟିତ୍ୱରେ PA ITD ଅଛନ୍ତି, ତହସିଲଦାର, BDO ସମସ୍ତେ ଥିଲେ। ସମସ୍ତଙ୍କ ତରଫରୁ ଉଦ୍ଧାର କାର୍ଯ୍ୟକୁ ବ୍ୟାପକ କରାଯାଇଛି ଏବଂ ମୁଁ ଆଶା କରୁଛି ଆହୁରି ବ୍ୟାପକ ଢଙ୍ଗରେ କରାଯିବ। ବଡ଼ ମେସିନ୍ ଟିକେ ହିଟାଚି ବାଲା ମେସିନ୍ ବି ଆସିବ।